Revans IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Plot number 110, Sahid Nagar, Bhubaneswar. Website revansitcare.com. Mobile number 7978669874, 9853135847. ଖୋଲିବ ଶ୍ରୀମନ୍ଦିର, ଭକ୍ତଙ୍କ ମନରେ ନାହିଁ ନଥିବା ଖୁସି। ଦୀର୍ଘ 9 ମାସ ବ୍ୟବଧାନ ପରେ ଭକ୍ତ ଦେଖିବେ ତା କାଳିଆକୁ। ଏନେଇ ସରିଛି ପ୍ରଶାସନିକ ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରବେଶକୁ ନେଇ କ'ଣ ରହିଛି ଗାଇଡଲାଇନ୍, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଆଉ ଦିନକ ପରେ ଖୋଲିବ ଶ୍ରୀମନ୍ଦିର। ଆସନ୍ତା 3 ଦିନ 23, 24, 25ରେ ସେବାୟତଙ୍କ ପରିବାର କରିବେ ଜାଗର ଦର୍ଶନ। ପରିଚୟ ପତ୍ର ଦେଖାଇ ଦର୍ଶନ କରିବେ ସେବାୟତଙ୍କ ପରିବାର ସଦସ୍ୟ। ପ୍ରବେଶ ନିମନ୍ତେ ସମସ୍ତ ଗେଟ୍ ଖୋଲା ରହିବ। ପ୍ରବେଶପତ୍ର ତଥା ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ କିମ୍ବା ଆଧାର କାର୍ଡ଼ ନେଇକି ସମସ୍ତେ ଆସିବେ। ସବୁ ଦ୍ୱାରରେ ପୋଲିସ ଜଗିବେ। ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ମନ୍ଦିରକୁ ପ୍ରବେଶ କରିବା ପାଇଁ ବଣ୍ଟନ ହେଉଛି ପ୍ରଶାସନର ଚିରୁକୁଟି। ପୋଲିସ ସଜାଗ ରହିବ, ଯେମିତିକି କେହି ବି ସେବାୟତଙ୍କ ପରିବାର ବାହାରୁ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। 26ରୁ 31 ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିବେ। ପ୍ରତିଦିନ 5ଟି ୱାର୍ଡ଼ର ଲୋକ ଦର୍ଶନ କରିବେ କାଳିଆକୁ। ଭକ୍ତଙ୍କ ଟୋକନ ସହ ଶ୍ରୀମନ୍ଦିର ଆଗରେ ଫଟୋ ଉଠାଯିବ। ସେଥିପାଇଁ 8ରୁ 10ଟି କାଉଣ୍ଟର ଖୋଲାଯିବ। ପୁରୀ ଲୋକଙ୍କ ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ ନିଆଯିବ। ପୁରୀ ସହର ଲୋକଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେବାକୁ ପଡ଼ିବନି। ସକାଳ 7ଟା 30ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କରିହେବ। ବାହାର ଲୋକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି। ଜାନୁଆରୀ 3ରେ ସମସ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଏନେଇ ଏକ ବୈଠକ ପରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। Bureau report, NS Odia.